Hello everyone, welcome back to Saf Learner. ଶ୍ରେଣୀ ନବମ ପିଲେ, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜିର ଏହି କ୍ଲାସରେ ଆମେ ତୁମର ଯେଉଁ ଭୂଗୋଳ ଅର୍ଥନୀତି ଯେଉଁ ବହି ଅଛି ପିଲାମାନେ, ତାର ଅର୍ଥନୀତିର ଯେଉଁ ପ୍ରଥମ ଅଧ୍ୟାୟ ଅଛି, ଯାହା ନାଁ ହେଉଛି ଆର୍ଥନୀତିକ ବିକାଶ। ଠିକ ଅଛି ନା? ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ହେଉଛି ଆର୍ଥନୀତିକ ବିକାଶ। ତ ଏହି ପାଠଟିକୁ ପିଲାମାନେ ଆଜି ଆମେ ଏଠାରେ ବହୁତ ସରଳ ମାଧ୍ୟମରେ ଆଲୋଚନା କରିବା। ଆଚ୍ଛା ଦେଖ ପିଲାମାନେ, ଆର୍ଥନୀତିକ ବିକାଶ, ଯେତେବେଳେ ଆମେ ବିକାଶ କଥା କହୁଛେ, ତାର ଅର୍ଥ ଆମେ କ'ଣ ବୁଝିବା? ଗୋଟେ ପିଲାର ନାଁ ନା ଡେଭଲପମେଣ୍ଟକୁ ବୁଝିବା? ପିଲାମାନେ, ଡେଭଲପମେଣ୍ଟକୁ ବୁଝିବା। ତ ବିକାଶର ଅର୍ଥ ହେଉଛି ଡେଭଲପମେଣ୍ଟ। ଆର୍ଥନୀତିକ, ଆର୍ଥନୀତିର ଅର୍ଥ ହେଉଛି ଅର୍ଥ ବୋଲେ ଟଙ୍କା। ଅର୍ଥାତ ଗୋଟେ ଦେଶ ଯଦି ଟଙ୍କା କ୍ଷେତ୍ରରେ ଯଦି ବିକାଶ ହେଇପାରୁଛି ବା ଟଙ୍କାର ଗ୍ରୋ ହେଇପାରୁଛି ବା ଇନକମ୍ ଯଦି ବଢି ପାରୁଛି, ସେ ଦେଶର ମୁଣ୍ଡ ପିଛା ଆୟ ହଉ କିମ୍ବା ଦେଶର ଜାତୀୟ ଆୟ ହଉ, ଯଦି ବୃଦ୍ଧି ହେଇପାରୁଛି, ତ ଆମେ ସେ କ୍ଷେତ୍ରରେ କହିପାରିବା ଯେ ସେ ଦେଶର ଆର୍ଥନୈତିକ ବିକାଶ ହେଉଛି ବୋଲି। ତ କେବଳ ଏହି ଦୁଇଟା ଜିନିଷକୁ ଧରି ଆମେ ଆର୍ଥନୈତିକ ବିକାଶ ହେଉଛି ବୋଲି କହିପାରିବା ନାହିଁ ଯେ କେବଳ ଦେଶର ଜାତୀୟ ଆୟ ଆଉ ଦେଶର ମୁଣ୍ଡ ପିଛା ଆୟ, ତା ସହିତ ଆଉ କ'ଣ କ'ଣ ସମ୍ପର୍କ ଅଛି ଯାହାଦ୍ୱାରା ଆମେ କହିପାରିବା ଯେ ଦେଶର ଆର୍ଥନୈତିକ ବିକାଶ ହେଉଛି କି ନାହିଁ। ତ ଚାଲ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଠିକ ଅଛି? ଦେଖ, ପ୍ରଥମେ ଦେଲା ଆର୍ଥନୈତିକ ବିକାଶ କହିଲେ ସାଧାରଣତଃ ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ବୁଝାଯାଏ। ଅର୍ଥନୀତି ଅର୍ଥ ଟଙ୍କା। ଯଦି ଦେଶରେ ଟଙ୍କା ଇନକମ୍ ଅଧିକ ହେଇପାରୁଛି, ତ ଆମେ ସାଧାରଣତଃ କହିପାରିବା ଯେ ଆର୍ଥନୈତିକ ବିକାଶ ହେଉଛି ବୋଲି। ଅନ୍ୟ ଭାଷାରେ କହିବାକୁ ଗଲେ ଦେଶର ମୋଟ ଜାତୀୟ ଆୟ। ଦେଖ ପିଲେ, ଦେଶର ମୋଟ ଜାତୀୟ ଆୟର ଅର୍ଥ ହେଉଛି ଗୋଟେ ଦେଶରେ ଯେତିକି ଲୋକ ରହୁଛନ୍ତି, ପ୍ରତ୍ୟେକ ଲୋକର ଇନକମକୁ ମିଶା ହେବ, ଯାହାଦ୍ୱାରା ଆସିବ ଦେଶର ଜାତୀୟ ଆୟ। ଯେମିତିକି ଦେଖ, ମନେକର ଗୋଟେ ପରିବାର ଅଛି, ସେ ପରିବାରରେ ମନେକର ଚାରିଜଣ ମେମ୍ବର ଅଛନ୍ତି। ଠିକ ଅଛି ନା? ମନେକର ସେ ପ୍ରଥମ ମେମ୍ବର ମନେକର କମଉଛି 100 ଟଙ୍କା, ଦ୍ୱିତୀୟ ମେମ୍ବର କମଉଛି 80 ଟଙ୍କା, ତୃତୀୟ ମେମ୍ବର କମଉଛି 120 ଟଙ୍କା, ଚତୁର୍ଥ ମେମ୍ବର କମଉଛି 100 ଟଙ୍କା। ଠିକ ଅଛି? ତ ଟୋଟାଲ ଏଟା କେତେ ଆସିଲା ପିଲାମାନେ? ନା 400 ଆସିଲା। ତ ଏଠାରେ କୁହାଯିବ ଯେ ସେ ପରିବାରର ମୋଟ ଆୟ ହେଉଛି 400 ଟଙ୍କା। ଠିକ ଅଛି? ଠିକ ଅଛି ନା? ଓକେ। ତ ଏ ପ୍ରକାର ଦେଶରେ ଯେତିକି ଲୋକ ଥିବେ, ସମସ୍ତଙ୍କର ଆୟକୁ ମିଶା ହବ। ଏଠାରେ ମନେକର ଆମେ ଧରିନେବା ଯେ ମନେକର ଏଇ ଯୋଉ ସେକେଣ୍ଡ ପିଲାଟା ଥିଲା ବା ସେକେଣ୍ଡ ଲୋକଟା ଥିଲା, ଇଏ ମନେ ଟୋଟାଲ ଟଙ୍କା ଇନକମ୍ କରୁନି, ତ ଏଟା କାଟିଦିଅ। ତ ଏଇ କ୍ଷେତ୍ରରେ ଏ ପରିବାର ମୋଟ ଆୟ ଆସିବ କେତେ ପିଲାମାନେ? ନା ଆସିବ ତମର 320 ଟଙ୍କା। ତ 400 ନ ରହିକିରି 320 ଟଙ୍କା ହବ। ତ ଏଇଟାକୁ ମଧ୍ୟ କାଉଣ୍ଟିଂ କରାହବ। ତ ଏ ପ୍ରକାର ଦେଶର ମୋଟ ଜାତୀୟ ଆୟ ବାହାର କରାଯାଏ। ସେମିତି ଆସିଲା ମୁଣ୍ଡ ପିଛା ଆୟ। ମୁଣ୍ଡ ପିଛା ଆୟ ଆମେ କାହାକୁ କହିବା? ନା ପରିବାରରେ ପ୍ରତ୍ୟେକ ଲୋକ ଯେତେ ଟଙ୍କା ଇନକମ୍ କରନ୍ତି। ଯେମିତି ଏଠାରେ ଦେଖ, ଏଇ ଯୋଉ ଚାରି ଜଣ ଥିଲେ, ଚାରି ଜଣ ମନେକର ଜଣେ କାମ କରୁନି, ତିନି ଜଣ କାମ କରୁଛନ୍ତି। ତ ଏଠାରେ ମୋଟ ଆୟ ହେଲା 320। କିନ୍ତୁ ଯେତେବେଳେ ମୁଣ୍ଡ ପିଛା ଆୟ ବାହାର କରାହବ, ଏ 320କୁ ଚାରିରେ ହରାହବ। ଏବେ ହିସାବ କର, ଚାରି ଅଷ୍ଟା 32, ଚାରି ଶୂନ୍ୟ ଶୂନ, ତ ଆସିଲା 80 ପିଲାମାନେ। ତ କହିପାରିବା ଯେ ଏଠାରେ ପ୍ରତ୍ୟେକ ବ୍ୟକ୍ତିର ମୁଣ୍ଡ ପିଛା ଆୟ ହେଉଛି 80 ଟଙ୍କା। ଯଦିଓ ଏକ ନମ୍ବର ବାଲା 100 ଟଙ୍କା କମାଉଥିଲା, ଆଉ ଦୁଇ ନମ୍ବର ବାଲା 120, ତିନି ନମ୍ବର ବାଲା 100 କମାଉଥିଲା, କିନ୍ତୁ ଯେହେତୁ ଦୁଇ ନମ୍ବର ବାଲା କିଛି କମେଇଲା ନାହିଁ, ତେଣୁ ସମସ୍ତଙ୍କର ମୁଣ୍ଡ ପିଛା ଆୟ ପଡ଼ିଯିବ କେତେ? 80 ଟଙ୍କା ପଡ଼ିବ। ତ ଏହି ହିସାବରେ ଦେଶର ମଧ୍ୟ ମୁଣ୍ଡ ପିଛା ଆୟ ବାହାର କରାଯାଏ। ଯଦି କୌଣସି ଦେଶର ମୋଟ ଜାତୀୟ ଆୟ ବଢୁଛି ଆଉ ମୁଣ୍ଡ ପିଛା ଆୟ ମଧ୍ୟ ଯଦି ବଢୁଛି, ତେବେ ସେ ଦେଶର ଆର୍ଥନୈତିକ ବିକାଶ ହେଉଛି ବୋଲି ଆମେ କହିପାରିବା। କୌଣସି ଦେଶରେ ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଯଦି ବଢେ ଆଉ ବହିରାଗତ ଆୟ ଯାହା ଆସେ। ଆଉ ଥରେ କହି ରଖୁଛି, ଗୋଟେ ଦେଶରେ ଉତ୍ପାଦିତ ଦ୍ରବ୍ୟ, ଏଟା ଦ୍ରବ୍ୟର ଅର୍ଥ କ'ଣ? ଦ୍ରବ୍ୟର ଅର୍ଥ ପିଲାମାନେ ଦେଖ, ଆମେ ଯୋଉ ବିସ୍କେଟ ମିକ୍ସଚର ଖାଉଛେ କିମ୍ବା ମେଡିସିନ କନଜ୍ୟୁମ କରୁଛେ କିମ୍ବା ଯୋଉ ବି ଜିନିଷ ଆମେ ଖାଇବା ହିସାବରେ ବାହାର କରୁଛେ, କିମ୍ବା ମନେକର ଘରକୁ ମନେକର ଏସି ଆଣିଲେ ଖରା ହେଲା ବୋଲି, ବର୍ଷା ହେଲା ମନେକର ଛତା ଆଣିଲେ, ଠିକ ଅଛି ନା, କିମ୍ବା ଘର ଗୋଟେ ତିଆରି କଲେ, ଏ ଜାଗା ସବୁ ଦ୍ରବ୍ୟ ହିସାବରେ ଯିବ। ତ ଦେଶରେ ଯେତିକି ଦ୍ରବ୍ୟ ଉତ୍ପାଦନ ହେଉଛି, ତାର ମୁଦ୍ରାଗତ ମୂଲ୍ୟ ବୋଲି ତାର ଭ୍ୟାଲ୍ୟୁ କେତେ, ଆଉ ଯେତିକି ସେବା, ସେବାର ଅର୍ଥ ମନେକର ଆମେ ଏଇଠୁ ସପୋଜ ଆମେ ଗୋଟେ 50 କିଲୋମିଟର ଦୂରକୁ ଯିବା ବସ୍ରେ, ତ ସେ ବସ୍ ବାଲା ଆମକୁ ସେବା ପ୍ରୋଭାଇଡ କଲା। ଆମେ ମନେକର ମେଡିକାଲକୁ ଗଲେ, ଚିକିତ୍ସିତ ହେଲେ, ତ ସେ ଡକ୍ଟର ଫିସ୍ ଯୋଉ ଆମେ ଦଉଛେ, ସେଇଟା ହେଉଛି ସେବା। କିମ୍ବା ଆମେ ମନେକର କୌଣସି କୋଚିଂ ଇନଷ୍ଟିଟ୍ୟୁଟକୁ ଯାଉଛେ, ସେଠାରେ ପଢୁଛେ ଆଉ ସେଠାରେ ପଢିବା ପାଇଁ ଆମେ କିଛି ଫିସ୍ ଦଉଛେ, ତ ତାହା ମଧ୍ୟ ଗୋଟେ ସେବା ହେଲା। ତ ଯୋଉ ବି ଦ୍ରବ୍ୟ ଉତ୍ପାଦନ ହଉଛି ତାର ମୁଦ୍ରାଗତ ମୂଲ୍ୟ ଆଉ ଯୋଉ ବି ସେବା ଦିଆଯାଉଛି ତାର ମଧ୍ୟ ମୁଦ୍ରାଗତ ମୂଲ୍ୟ, ତା ସହିତ ବହିରାଗତ ଆୟ। ବହିରାଗତ ଆୟର ଅର୍ଥ ହଉଛି ମନେକର ଭାରତର ମନେକର 50 ଜଣ ଲୋକ ଯାଇକିରି ବାହାର ଦେଶରେ ଅଛନ୍ତି, ସେ ଆମେରିକା ହଉ କିମ୍ବା ଇଂଲଣ୍ଡ ହଉ କିମ୍ବା ଜର୍ମାନୀ ହଉ, ସେଠି କାମ କରୁଛନ୍ତି ଆଉ ପଇସା ଘରକୁ ପଠାଉଛନ୍ତି, ତ ସେଇଟା ପିଲାମାନେ ହେଇପାରିବ ବହିରାଗତ ଆୟ ବୋଲି କୁହାଯିବ। ତ ଗୋଟେ ଦେଶରେ ଯେତିକି ଦ୍ରବ୍ୟ ଉତ୍ପାଦନ କରାହଉଛି, ଯେତିକି ସେବା ଉତ୍ପାଦନ କରାହଉଛି, ତାର ମୁଦ୍ରାଗତ ମୂଲ୍ୟ କେତେ ଆଉ ବାହାର ଦେଶରୁ ଯେତିକି ଟଙ୍କା ଆସୁଛି, ଏସବୁ ଆୟର ସମଷ୍ଟିକୁ ପିଲାମାନେ ସେ ଦେଶର ମୋଟ ଜାତୀୟ ଆୟ ବୋଲି କୁହାଯାଏ। ଆଉ ଜାତୀୟ ଆୟକୁ ସେ ଦେଶର ଜନସଂଖ୍ୟା ଦ୍ୱାରା ଯଦି ହରାହବ, ଜାତୀୟ ଆୟକୁ ଯଦି ସେ ଦେଶର ଜନସଂଖ୍ୟା ଦ୍ୱାରା ଯଦି ହରାହବ, ତେବେ ମୁଣ୍ଡ ପିଛା ଆୟ ପିଲାମାନେ ଆସିବ। ଠିକ ଅଛି। ଆଉ ଯେଉଁ ଦେଶର ଜାତୀୟ ଆୟରେ କ୍ରମାଗତ ବୃଦ୍ଧି ଘଟୁଥାଏ, ଯେଉଁ ଦେଶର ଜାତୀୟ ଆୟ ବଢ଼ିବ ଆଉ ସେ ଦେଶର ପିଲାମାନେ ଜନସଂଖ୍ୟା ନିୟନ୍ତ୍ରିତ ରହିବ, ତେବେ ସେ ଦେଶର ମୁଣ୍ଡ ପିଛା ଆୟ ଅଟୋମେଟିକ ବଢ଼ିବ। କହିବାର ଅର୍ଥ ହେଲା, ଯେମିତି ଏଟା ଦେଖ ପିଲାମାନେ, ଆମେ ଯେଉଁ ଏକ୍ଜାମ୍ପଲ ନେଇଥିଲେ, ଏଟା ଦେଖ 4 ଜଣ ମେମ୍ବର ଥିଲେ, 4 ଜଣ 3 ଜଣ କମଉଛନ୍ତି, ଜଣେ କମଉନି। ଠିକ ଅଛି ନା? ତ ଏଇ ହିସାବରେ ମୁଣ୍ଡ ପିଛା ଆୟ 80 ଟଙ୍କା ହେଉଥିଲା। ମନେ କରାଯାଉ 1 ନମ୍ବର ଯିଏ ଥିଲା ସେ ମନେକର ବାହା ହେଲା, ତାର ମିସେସ୍ ଆସିଲା, ତାର ଗୋଟେ ପୁଅଟେ ହେଲା। ଏବେ ପରିବାରରେ 4 ନାହିଁ 6 ଜଣ ମେମ୍ବର ହେଲେ। କିନ୍ତୁ ଏଠାରେ ପିଲାମାନେ ଦେଖ, ଏଇ ଯୋଉ 1 ନମ୍ବର ଯୋଉ ମିସେସ୍ ଆଉ ତା ପୁଅ ତ କାମ କରୁନାହାନ୍ତି, କିନ୍ତୁ ଏଇ ମୋଟ ଆୟ କେତେ? ସେଇ 320 ଏକା ଥିଲା ନା, ସେ 320 ଏକା। କିନ୍ତୁ ଏବେ ଦେଖ କେତେ ଜଣ ମେମ୍ବର ହେଲେ ନା 6 ଜଣ ହେଲେ। ତ 6 ଡିଭାଇଡ କର, ଯଦି ଆମେ 6 ଡିଭାଇଡ କରିବା ତ କେତେ ଆସୁଛି ଦେଖ ନା 6 ପଞ୍ଚା 30, 20 ହେଲା, 6 ଚଉକ 24, 6 ତିରିକି 18, 6 ତିରିକି 18। ତ ପିଲାମାନେ 53 ଟଙ୍କା 33 ପଇସା ଆସିଲା। ଆଗରୁ ଦେଖ ଯୋଉ 4 ଜଣ ମେମ୍ବର ଥିଲେ ମୁଣ୍ଡ ପିଛା ଆୟ 80 ଥିଲା, କିନ୍ତୁ ଏବେ 6 ଜଣ ମେମ୍ବର ହେବା ଦ୍ୱାରା 53 ଟଙ୍କା 33 ପଇସା ରହିଗଲା। ଅର୍ଥାତ ଯଦି ଜନସଂଖ୍ୟା ବୃଦ୍ଧି ହେବ ପିଲାମାନେ, ତ ଓବିୟସଲି ମୁଣ୍ଡ ପିଛା ଆୟ କମି କମିଯିବ। ସେଥିପାଇଁ କୁହାଗଲା ଯେ ଦେଶର ଜାତୀୟ ଆୟ ବୃଦ୍ଧି ହେଉଥିବ ଆଉ ଜନସଂଖ୍ୟା ନିୟନ୍ତ୍ରିତ ଥିବ। ଯେମିତିକି ଏଠାରେ ଆମେ ସେଇ ଏକ୍ଜାମ୍ପଲ ନେବା ଯେ ମନେକର ସେଇ 4 ଜଣ ମେମ୍ବର ହିଁ ଅଛନ୍ତି, ଠିକ ଅଛି, କୌଣସି ମେମ୍ବର ଏଠାକୁ ଆସିନାହାନ୍ତି। ଏମାନେ ଆଗରୁ ମନେକର ମିଶିକି 320 ଟଙ୍କା ଇନକମ୍ କରୁଥିଲେ, ଏବେ 2 ନମ୍ବର ବାଲା ମଧ୍ୟ ଇନକମ୍ କଲା 100 ଟଙ୍କା, ଏବେ ପିଲାମାନେ 420 ଟଙ୍କା ହେଲା। ଠିକ ଅଛି ନା? ତ 420 ଟଙ୍କା ହେଲା 4 ହର, ତ ପାଖାପାଖି ଆମର 105 ଟଙ୍କା ଆସିଲା। ତ ଆଗରୁ 80 ଟଙ୍କା ଥିଲା ମୁଣ୍ଡ ପିଛା ଆୟ, ଏବେ 105 ଟଙ୍କା ହେଲା। ଦେଖିପାରୁଛ ନା? ତ ମୁଣ୍ଡ ପିଛା ଜାତୀୟ ଆୟ ବୃଦ୍ଧି ପାଇବ ଆଉ ଜନସଂଖ୍ୟା ଯଦି ନିୟନ୍ତ୍ରିତ ରହିବ ତ ମୁଣ୍ଡ ପିଛା ଆୟ ଅଟୋମେଟିକ ବଢିବ। ତ ପୃଥିବୀରେ ଏପରି ଅନେକ ଦେଶ ଅଛନ୍ତି ଯେଉଁମାନେ କି ଜନସଂଖ୍ୟାକୁ ନିୟନ୍ତ୍ରିତ ନ କରିପାରିବା ଯୋଗୁଁ ତାଙ୍କର ଆର୍ଥନୈତିକ ଅଭିବୃଦ୍ଧି ହେଇପାରୁନାହିଁ। ଠିକ ଅଛି, ଯଦିଓ ଆର୍ଥନୈତିକ ଅଭିବୃଦ୍ଧି ସତ୍ତ୍ୱେ ସେମାନଙ୍କର ମୁଣ୍ଡ ପିଛା ଆୟ ବୃଦ୍ଧି ପାଉନି। ଏଇଟା ଆର୍ଥନୈତିକର ଅର୍ଥ ହେଉଛି ଜାତୀୟ ଆୟ କଥା କୁହାଯାଉଛି, ମାନେ ଗୋଟେ ଦେଶରେ ଲୋକ ସଂଖ୍ୟା ବୃଦ୍ଧି ପାଉଛନ୍ତି ତ ବେଳେବେଳେ କ'ଣ ହେଉଛି ନା ଜାତୀୟ ଆୟ ସେମାନଙ୍କର ବଢୁଛି କିନ୍ତୁ ମୁଣ୍ଡ ପିଛା ଆୟ ବଢୁନାହିଁ। ବୁଝିପାରୁଛନ୍ତି? ଯେମିତିକି ଏଠା ଦେଖ ଆଉ ଗୋଟେ ସିନାରିଓ ମୁଁ କହୁଛି, ମନେକର ଯୋଉ 6 ଜଣ ମେମ୍ବର ଥିଲେ, ଯୋଉ 4 ଜଣ ଥିଲେ, ପ୍ରଥମଟା ବାହା ହେଲା, ତାର ଗୋଟେ ଛୁଆଟେ ହେଲା, ମନ ଯିଏ ମିସେସ୍ ଥିଲା ସିଏ ମନେକର କିଛି କାମ କଲା, ସେ ମନେକର ସପୋଜ ରୋଜଗାର କଲା 40 ଟଙ୍କା ରୋଜଗାର କଲା। ଆଗରୁ ଏମାନେ 320 ଟଙ୍କା ରୋଜଗାର କରୁଥିଲେ, ଠିକ ଅଛି, ଏବେ 40 ଟଙ୍କା ଆଡ୍ ହେଲା, ତ କେତେ ହେଲା? 360 ହେଲା। ଏବେ ଟୋଟାଲ ମେମ୍ବର କେତେ ଜଣ ଅଛନ୍ତି ନା 6 ଜଣ ଅଛନ୍ତି, ଠିକ ଅଛି ନା? ତ 360କୁ ଯଦି ମୁଁ 6ରେ ହରିବି ପିଲାମାନେ ଦେଖ କେତେ ଆସୁଛି ନା 60 ଆସୁଛି। ଆଗରୁ ଦେଖ ମୋଟ ମୁଣ୍ଡ ପିଛା ଆୟ ଥିଲା 80 ଟଙ୍କା, କିନ୍ତୁ ଏବେ ହେଲା କେତେ? 60। ଯଦିଓ ଏ 2 ଜଣ ଭିତରୁ ଜଣେ କାମ ବି କଲା, ହେଲେ ମଧ୍ୟ କ'ଣ ହେଲା? ମୁଣ୍ଡ ପିଛା ଆୟ ବଢିଲା ନାହିଁ। ଦେଖିପାରୁଛ ନା? କିନ୍ତୁ ମୋଟ ଜାତୀୟ ଆୟ ବଢିଛି ନା ନାହିଁ? ଆଗରୁ ଜାତୀୟ ଆୟ 320 ଥିଲା, ଏବେ ଜାତୀୟ ଆୟ ହେଲା 360, କିନ୍ତୁ ମୁଣ୍ଡ ପିଛା ଆୟ 80 ଥିଲା, ଏବେ ମୁଣ୍ଡ ପିଛା ଆୟ ହେଲା 60। ଅର୍ଥାତ୍ ଜନସଂଖ୍ୟା ବଢିବ ଆଉ ଜନସଂଖ୍ୟା ବଢୁଥିବ, ଇଆଡ଼େ ମୋଟ ଜାତୀୟ ଆୟ ବି ବଢୁଥିବ, ତ ମୁଣ୍ଡ ପିଛା ଆୟ କେବେ ବଢିବ ନାହିଁ। ତ ବଢିବ କେତେବେଳେ ନା ଜାତୀୟ ଆୟ ଯଦି ବଢୁଥିବ ଆଉ ଜନସଂଖ୍ୟା ଯଦି ନିୟନ୍ତ୍ରିତ ଥିବ, ତେବେ ସେ କ୍ଷେତ୍ରରେ ମୁଣ୍ଡ ପିଛା ଆୟ ବଢିପାରିବ। ତ ଏଠି କୁହାଗଲା ଯେ ଜନସଂଖ୍ୟାକୁ ନିୟନ୍ତ୍ରିତ ନ କରିପାରିବା ଯୋଗୁଁ ଆର୍ଥନୈତିକ ଅଭିବୃଦ୍ଧି ସତ୍ତ୍ୱେ ମଧ୍ୟ ମୁଣ୍ଡ ପିଛା ଆୟ ବଢେ ନାହିଁ। ଉଦାହରଣ ହେଉଛି ଆମର ମଧ୍ୟ ଆଫ୍ରିକୀୟ ଦେଶ ସମୂହ, ଆଫ୍ରିକା ମହାଦେଶର ଯେଉଁ ମଧ୍ୟ ଅଞ୍ଚଳରେ ଯେଉଁ ଦେଶ ଗୁଡ଼ିକ ଅଛନ୍ତି ସେମାନଙ୍କ କଥା କୁହାଯାଇଛି। ଉପଲବ୍ଧ ସମ୍ବଳର ବିନିଯୋଗ କରି ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟରେ ବୃଦ୍ଧି କରିବା ପାଇଁ ସବୁ ଦେଶ ଉଦ୍ୟମ କରିଥାନ୍ତି। ତ ପ୍ରତ୍ୟେକ ଦେଶ ଉଦ୍ୟମ କରନ୍ତି ସେ ଦେଶରେ କେତିକି ସବୁ ସମ୍ବଳ ରହିଛି, କେତିକି ରିସୋର୍ସ ରହିଛି, ତାକୁ କିପରି ୟୁଜ୍ କରିବେ ଆଉ ଦେଶର ମୁଣ୍ଡ ପିଛା ଆୟ ବୃଦ୍ଧି କରିବେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କେବଳ ମୁଣ୍ଡ ପିଛା ଆୟ କିମ୍ବା ଆୟ ସୂଚକ ଆର୍ଥନୈତିକ ବିକାଶର ମାପକାଠି ବୋଲି ଆମେ କହିପାରିବା ନାହିଁ। ଅର୍ଥାତ୍ ଗୋଟେ ଦେଶରେ କେବଳ ମୁଣ୍ଡ ପିଛା ଆୟ ବଢିଗଲା ବୋଲି ସେ ଦେଶର ଆର୍ଥନୈତିକ ବିକାଶ ହେଇଯିବ ସେମିତି କିଛି ମାନେ ନାହିଁ। କାରଣ ଲୋକମାନଙ୍କର ଜୀବନ ଧାରଣର ମାନ ମଧ୍ୟ ବୃଦ୍ଧି ହେବାକୁ ପଡ଼ିବ। ଜୀବନ ଧାରଣ ମାନର ଅର୍ଥ ହେଉଛି, ଦେଖ ସମାଜରେ ମନେକର 100 ଲୋକ ଅଛନ୍ତି, 100 ଲୋକରୁ 10 ଲୋକ ଏକା ଭଲ ଷ୍ଟାଣ୍ଡାର୍ଡରେ ଅଛନ୍ତି ଆଉ 90 ଲୋକ ନାହାନ୍ତି। ତ ଏଇଟାକୁ ଜୀବନ ଧାରଣ ମାନ ଉନ୍ନତି ହେଲା ବୋଲି କୁହାଯିବ ନାହିଁ। ବୁଝିପାରୁଛ ନା? କାରଣ ଲୋକମାନଙ୍କର ଜୀବନ ଧାରଣ ମାନ ଯଦି ଉନ୍ନତ ନ ହୁଏ ତାହେଲେ ତାକୁ ବିକାଶ କୁହାଯିବ ନାହିଁ। କାରଣ ଆୟ ବୃଦ୍ଧି ବିକାଶ ପାଇଁ ଅପରିହାର୍ଯ୍ୟ ହେଲେ ଯଥେଷ୍ଟ ନୁହେଁ। ମାନେ ଦେଶର ଟୋଟାଲ ଇନକମଟା ଯଦି ବଢୁଛି ତେବେ ତାହା ଠିକ ଅଛି, କିନ୍ତୁ ତାହା ସଫିସିଏଣ୍ଟ ନୁହେଁ। ଜାତୀୟ ଆୟ ମୁଣ୍ଡ ପିଛା ଆୟରେ ବୃଦ୍ଧି ସତ୍ତ୍ୱେ ସମାଜର ନିମ୍ନ ଆୟକାରୀ ଜନସାଧାରଣଙ୍କର ଜୀବନଧାରଣ ମାନରେ ଉନ୍ନତି ନହେଲେ ଏହାକୁ ବିକାଶ କୁହାଯିବ ନାହିଁ। ଅର୍ଥାତ୍ ସମାଜରେ ଯେତିକି ଲୋକ ରହୁଛନ୍ତି ସମସ୍ତଙ୍କର ବିକାଶ ହେବାକୁ ପଡ଼ିବ। ଏଠି ଯୋଉ ପିଲା ଜୀବନଧାରଣ ଯୋଉ ମାନ କୁହାହେଲା, ସୋସାଇଟିରେ 100 ଲୋକ ଥିବେ, 10 ଜଣଙ୍କର ଇମ୍ପ୍ରୁଭମେଣ୍ଟ ହେଉଥିବ, 90 ଜଣ ହେଉନଥିବ, ଏଇଟା ବି ହବ। ତା ସହିତ ଜଣେ ମନେକର 100 ଟଙ୍କା କମାଉଥିଲା, ଏବେ ସିଏ ମନେକର 1000 ଟଙ୍କା କମେଇଲା। 100 ଟଙ୍କା କମେଇଲା ଆସି ତାର ଲିଭିଂ ଷ୍ଟାଣ୍ଡାର୍ଡ ଯୋଉ ପ୍ରକାର ଥିଲା, 1000 ଟଙ୍କା କମେଇଲା ପରେ ମଧ୍ୟ ଲିଭିଂ ଷ୍ଟାଣ୍ଡାର୍ଡ ତାହା ଏକା ଅଛି, ତ ବି ତାର ଜୀବନ ଧାରଣ ମାନ ଉନ୍ନତି ହେଇଛି ବୋଲି ଆମେ କହିପାରିବା ନାହିଁ। ତ ଜାତୀୟ ଆୟ, ମୁଣ୍ଡପିଛା ଆୟ ବୃଦ୍ଧି ସତ୍ତ୍ୱେ ସମାଜର କିଛି ନିମ୍ନ ଆୟକାରୀ ଜନସାଧାରଣମାନଙ୍କର ଜୀବନ ଧାରଣ ମାନରେ ଉନ୍ନତି ହେଉନାହିଁ, ଏହା ତ ତେବେ ଏହାକୁ ବିକାଶ କୁହାଯିବ ନାହିଁ। ତ ଆୟ ବୃଦ୍ଧି ଆଉ ଆୟ ବୃଦ୍ଧି ତ ହବ, ତା ସହିତ ଆୟକୁ ବା ଇନକମକୁ ସୁଷମ ବଣ୍ଟନ କରିବାକୁ ପଡ଼ିବ। ମିନ୍ସ ସୋସାଇଟିରେ ମନେକର 100 ଲୋକ ଅଛନ୍ତି, ତ ସେ 100 ଲୋକ ଭିତରେ ସେହି ୱେଲ୍ଥକୁ ଇକ୍ୱାଲି ବଣ୍ଟନ କରିବାକୁ ପଡ଼ିବ, ବେଲେ ହିଁ ଜନସାଧାରଣମାନଙ୍କର ଜୀବନ ଧାରଣ ମାନ ଉନ୍ନତି ହେବ ଆଉ ଆର୍ଥନୀତିକ ବିକାଶ ହେଇପାରିବ। ତ ଏହି ଆର୍ଥନୀତିକ ବିକାଶ ନିମନ୍ତେ କେତେ ଗୁଡ଼ିଏ ଅପରିହାର୍ଯ୍ୟ ସର୍ତ୍ତ ରହିଛି। ଯେମିତିକି ପ୍ରଥମ ସର୍ତ୍ତ ହେଲା ଦେଶର ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟ ବୃଦ୍ଧି ହେବ, ଆଉ ଜାତୀୟ ଆୟ ଯାହା ଥିବ ତାକୁ ସୁଷମ ବଣ୍ଟନ କରାହେବ। ମିନ୍ସ ସମାଜରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କ ଦ୍ୱାରା ସେ ତାହାକୁ ସୁଷମ ବଣ୍ଟନ କରାଯିବ। ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ରୂପକ ଯେଉଁ ପ୍ରାଥମିକ ସୁବିଧା ଅଛି ତାହା ମିଳିବ। ଆଉ ବିଶେଷ କରି ଦରିଦ୍ର ଲୋକମାନଙ୍କର ଯେଉଁ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ରହିଛି ତାହା ପୂରଣ ହେଉଥିବ। ସମସ୍ତଙ୍କୁ ଶିକ୍ଷା ମିଳୁଥିବ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା, ସମସ୍ତଙ୍କୁ ରୋଜଗାର ଆଦି ମଧ୍ୟ ମୌଳିକ ସୁବିଧା ଦିଆଯାଉଥିବ। ଠିକ ଅଛି? ଆରେ ବୁଝିପାରିଲେ କି ନାହିଁ? ବହୁତ ବଢ଼ିଆ। ଏହା ସହିତ ସମସ୍ତଙ୍କୁ ସ୍ୱାଧୀନତା ମିଳୁଥିବ, ସମାନ ବ୍ୟବହାର ଦିଆଯିବ, ସେ ଉଚ୍ଚ ଜାତି ହଉ କିମ୍ବା ନିମ୍ନ ଜାତି ହଉ, ସେ ବଡ଼ ଲୋକ ହଉ କିମ୍ବା ଛୋଟ ଲୋକ ହଉ, ସମସ୍ତଙ୍କ ନିରାପତ୍ତା ମିନ୍ସ ସିକ୍ୟୁରିଟି ବା ସେଫ୍ଟି ଜିନିଷକୁ ଗୁରୁତ୍ୱ ଦିଆଯାଉଥିବ, ଆଉ ସମ୍ମାନର ସହିତ ବଞ୍ଚିବାର ଅଧିକାର ମଧ୍ୟ ପ୍ରଦାନ କରାଯାଉଥିବ। ତେବେ କୁହାଯିବ ସେ ଦେଶର ଅର୍ଥନୈତିକ ବିକାଶ ହେଲା ବୋଲି। ତ ଏହା କୁହାଯାଇପାରେ ଯେ ସାଧାରଣତଃ ଲୋକମାନେ ସେମାନଙ୍କର ଜୀବନ ଧାରଣ ମାନ ଉନ୍ନତି କରିବା ପାଇଁ ନିୟମିତ କାମ କରନ୍ତି, ଭଲ ଦରମା ପାଇବା ପାଇଁ ଚେଷ୍ଟା କରନ୍ତି, ଭତ୍ତା ପାଇବା ପାଇଁ ଚେଷ୍ଟା କରନ୍ତି। ଆଉ ଯଦି କୌଣସି କୃଷକ ବ୍ୟକ୍ତି ହେଇଥିବ ତ ସେ ତାର କୃଷିଜାତ ଦ୍ରବ୍ୟ କିମ୍ବା କୁଟୀର ଶିଳ୍ପ ବାଦୀ ଯଦି ହେଇଥିବ ତ ସେଥିରୁ ଯେଉଁ ବି କିଛି ଜିନିଷ ବାହାରୁଛି ତାର ଉଚିତ ମୂଲ୍ୟ ମଧ୍ୟ ପାଇବାକୁ ସେ ଚେଷ୍ଟା କରେ। ଏହା ଦ୍ୱାରା ସେମାନଙ୍କର ଆୟରେ ବୃଦ୍ଧି ହୁଏ। ଆଉ ଏହା ସହିତ ସେମାନେ ଚାହିଁଥାନ୍ତି ଯେ ମୋତେ କେମିତି ସ୍ୱାଧୀନତା ମିଳୁ, ମିନ୍ସ ଅନ୍ୟମାନଙ୍କୁ ଯେଉଁ ପ୍ରକାର ଫ୍ରିଡମ୍ ମିଳୁଛି ମୋତେ ମଧ୍ୟ ତାହା ମିଳୁ, ସମସ୍ତଙ୍କୁ ଯେଉଁ ପ୍ରକାର ସୁଯୋଗ ମିଳୁଛି ମୋତେ ମଧ୍ୟ ତାହା ମିଳୁ, ସମସ୍ତଙ୍କ ପାଖରେ ଯେଉଁ ଅଧିକାର ଅଛି, ସମାନ ଅଧିକାର ଅଛି ମୋତେ ମଧ୍ୟ ମିଳୁ, ମୋର ମଧ୍ୟ ସେଫ୍ଟିକୁ ଗୁରୁତ୍ୱ ଦିଆଯାଉ, ଆଉ ସମସ୍ତେ ଯେପରି ମୋତେ ରେସପେକ୍ଟ ଦିଅନ୍ତୁ, ଏସବୁ ଜିନିଷ ଜଣେ ବ୍ୟକ୍ତି ଆଶା କରିଥାଏ। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ପୃଥିବୀର ବିଭିନ୍ନ ଦେଶକୁ ଅର୍ଥ ବ୍ୟବସ୍ଥା ଅନୁଯାୟୀ ସାଧାରଣତଃ ବିକଶିତ ଆଉ ବିକାଶମୁଖୀ ଦେଶ କହିପାରିବା। ତ ଏହାକୁ ଆଧାର କରି ପୃଥିବୀରେ ଯେତିକି ଦେଶ ଅଛନ୍ତି ସେ ପ୍ରତ୍ୟେକ ଦେଶର ଅର୍ଥ ବ୍ୟବସ୍ଥାକୁ ଆଧାର କରି ବିକଶିତ ଆଉ ବିକାଶମୁଖୀ ଦେଶ ବୋଲି କହିପାରିବା। କିନ୍ତୁ ଏଠାରେ ଗୋଟେ ପ୍ରଶ୍ନ ଉଠିଲା ଯେ ଆମେ ଦେଶଗୁଡ଼ିକୁ ଯେଉଁ ବିକଶିତ ଆଉ ବିକାଶୋନ୍ମୁଖୀ ଦେଶ ଯେଉଁ ବିଭାଗୀକରଣ କଲେ କାହାକୁ ଆଧାର କରି, କାହାକୁ ତୁଳନା କରି ଆମେ ଏହା କଲେ? ଦେଖ, ଗୋଟେ ଏଠି ଏକ୍ଜାମ୍ପଲ ଦେଲା, ଗୋଟେ ଶ୍ରେଣୀରେ କିଛି ପିଲା ପଢୁଛନ୍ତି, ସେମାନଙ୍କୁ ଆମକୁ ତୁଳନା କରିବାକୁ ଅଛି। ତ ଆମେ କିପରି ତୁଳନା କରିବା? ଏକରେ ସେମାନଙ୍କର ଉଚ୍ଚତାକୁ ଧରିକି ତୁଳନା କରିବା, ମିନ୍ସ ହାଇଟ୍ରେ ସବୁଠୁ କ୍ଲାସର ବଡ଼ ପିଲା କିଏ, ସବୁଠୁ ଗେଡ଼ା ପିଲା କିଏ, ଏମିତି ତୁଳନା କରିପାରିବା। କିମ୍ବା କାହାର ସ୍ୱାସ୍ଥ୍ୟ ଭଲ ଅଛି, ତ ଏମିତି କିଛି ବିଭାଗୀକରଣ ହେଇପାରିବ। କିଏ ବୁଦ୍ଧିମତା ଅଟେ, କିଏ ପରୋପକାରୀ ଅଟେ, ଏମିତି ଭିନ୍ନ ଭିନ୍ନ ଗୁଣକୁ ଆଧାର କରି ଆମେ ବିଭାଗୀକରଣ କରିପାରିବା। କିନ୍ତୁ କେବଳ କୁହାହବ ଯେ ସମାଜରେ ଯେତିକି ପିଲା ଅଛ ସମସ୍ତେ ବିଭାଗୀକରଣ ହେଇଯାଉ, ତ କାହାକୁ ଆଧାର କରି ବିଭାଗୀକରଣ ହବ ଯଦି ନ କୁହାହବ ତେବେ ବିଭାଗ କରିବାଟା ଟିକେ କଷ୍ଟକର ଅଟେ। କାହିଁକିନା ଗୋଟେ ସ୍ୱାସ୍ଥ୍ୟବାନ ପିଲା ହୁଏତ ବୁଦ୍ଧିମାନ ପିଲା ନ ହେଇଥାଇପାରେ, ଗୋଟେ ଭଲ ପଢୁଥିବା ପିଲା ସେ ପରୋପକାରୀ ନ ହେଇଥାଇପାରେ। ତେଣୁ ଏଠାରେ ଆମକୁ ତୁଳନା କଲାବେଳେ ଏକ ନିର୍ଦ୍ଦିଷ୍ଟ ମାପକାଠି ବା ନିର୍ଦ୍ଦିଷ୍ଟ ଗୁଣକୁ ବିଚାରକୁ ନେବାକୁ ପଡ଼ିବ। ଯେମିତିକି ଯଦି ଆମେ ସ୍କୁଲରେ ଏକ ଫୁଟବଲ ଟିମ୍ ଯଦି ବାଛିବା, ତ ଫୁଟବଲ ଖେଳ ଯିଏ ଖେଳୁଛି ସେମାନଙ୍କୁ ବାଛିବାକୁ ପଡ଼ିବ। ବକ୍ତୃତା ଦେବା ପାଇଁ ଯେ ଦଳ ବାଛିବା କିମ୍ବା ସଙ୍ଗୀତ ପ୍ରତିଯୋଗିତା ପାଇଁ ଦଳ ବାଛିବା, ତାହେଲେ ସେଇ ନିର୍ଦ୍ଦିଷ୍ଟ କ୍ଷେତ୍ରର ଦକ୍ଷତାକୁ ଆଧାର କରି ଦଳ ଚୟନ କରିହେବ। ତ ବିକାଶ କ୍ଷେତ୍ରରେ ଦେଶଗୁଡ଼ିକୁ ମଧ୍ୟ ତୁଳନା କରିବା ପାଇଁ କେଉଁ ଇଣ୍ଡିକେଟରକୁ ବ୍ୟବହାର କରାଯାଏ ନା ଏଠାରେ ଇନକମ୍ ଇଣ୍ଡିକେଟରକୁ, ବୋଲେ କିଏ କେତିକି ଇନକମ୍ କରୁଛି, କିଏ କେତିକି ଟଙ୍କା ରୋଜଗାର କରୁଛି ତାକୁ ଆଧାର କରିକି। ତ କେଉଁ ଦେଶ ଗୁଡ଼ିକର ଆୟର ପରିମାଣ ଅଧିକ, ସେଗୁଡ଼ିକ କମ୍ ଆୟ ବିଶିଷ୍ଟ ଦେଶ ଗୁଡ଼ିକ ତୁଳନାରେ ଅଧିକ ବିକଶିତ ଅଟନ୍ତି। ବିଶେଷ ଯେଉଁ ଦେଶ ଯେତେ ଅଧିକ ଇନକମ୍ କରୁଥିବ ସେ ଦେଶ ନିଶ୍ଚିତ ରୂପେ ଅନ୍ୟ ଦେଶମାନଙ୍କ ତୁଳନାରେ ଟିକେ ତାର ଲିଭିଂ ଷ୍ଟାଣ୍ଡାର୍ଡ ଭଲ ଥିବ। ଏଠାରେ ଆମକୁ ମନେ ରଖିବାକୁ ପଡ଼ିବ ଯେ ଅଧିକ ଆୟର ଅର୍ଥ ହେଉଛି ଅଧିକ କ୍ରୟ କରିବାର ଶକ୍ତି। ଜଣେ ଯଦି ଅଧିକ ଇନକମ୍ କଲା ତ ସେ ଅଧିକ ଅନ୍ୟ ଜିନିଷ କିଣିପାରିବ। ତ ଆମେ ବର୍ତ୍ତମାନ ଆୟ କହିଲେ କ'ଣ ବୁଝି, ଆମେ ବର୍ତ୍ତମାନ ଆୟ କହିଲେ କ'ଣ ବୁଝାଯାଏ ଜାଣିବା। ଦେଖ, ଗୋଟେ ଦେଶର ଆୟ ହେଉଛି ସେ ଦେଶର ସମସ୍ତ ଲୋକମାନଙ୍କ ଆୟର ସମଷ୍ଟି। ଆଗରୁ ଆମେ ପଢିଛେ ଯେ ଜାତୀୟ ଆୟ ବୋଲେ କ'ଣ ନା ଗୋଟେ ଦେଶରେ ଯେତିକି ଲୋକ ରହୁଛନ୍ତି ସବୁ ଲୋକର ଆୟର ସମଷ୍ଟି ହେଉଛି ଜାତୀୟ ଆୟ ବୋଲି କହିପାରିବା, ଯାହାକୁ ଆମେ ଟୋଟାଲ ଇନକମ୍ ବୋଲି କୁହାହବ। କିନ୍ତୁ ଆମେ କେବଳ ଟୋଟାଲ ଇନକମ୍କୁ ଆଧାର କରି ଆମେ ବିଚାର କରିପାରିବା ନାହିଁ ଯେ କେଉଁ ଦେଶ ବିକଶିତ, କେଉଁ ଦେଶ ବିକାଶମୁଖୀ। କାହିଁକିନା ଏମିତି କିଛି ଛୋଟ ଦେଶ ଅଛନ୍ତି ଯେଉଁଠାରେ ଲୋକ ସଂଖ୍ୟା କମ୍ ଅଟେ ଆଉ ସେମାନଙ୍କର ଇନକମ୍ ଯାହା ଥିବ ବା ଟୋଟାଲ ଇନକମ୍ ଯାହା ଥିବ ତାହା କମ୍ ରହିଯିବ କାହା ତୁଳନାରେ ନା ଗୋଟେ ଏମିତିଆ ଦେଶ ଥିବ ଯାହା ଜନସଂଖ୍ୟା ବହୁତ ଅଧିକା ଥିବ, ତ ଓବିୟସଲି ତା ତୁଳନାରେ ସେମାନଙ୍କ ଇନକମ୍ କମ୍ ରହିଯିବ। କିନ୍ତୁ ତା ବୋଲି ଆମେ କହିପାରିବା ନାହିଁ ଯେ ଯେଉଁ ବଡ଼ ଦେଶଟା ଥିବ ତାର ସେଟା ବିକଶିତ ଦେଶ, ଏଟା ବିକାଶମୁଖୀ ଦେଶ, ଏମିତି କହିପାରିବା ନାହିଁ। ସେଥିପାଇଁ ଆମକୁ କ'ଣ ନା ହାରାହାରି ଆୟ ବାହାର କରିବାକୁ ପଡ଼ିବ। ମୁଁ କହିବାର ଅର୍ଥ ହେଲା ଯେ ମନେକର ଆମେ ଇଂଲଣ୍ଡ ଆଉ ଇଣ୍ଡିଆ କଥା ଚିନ୍ତା କରିବା। ସପୋଜ ଇଂଲଣ୍ଡରେ ମନେକର 10 ଲୋକ ଅଛନ୍ତି, ପ୍ରତ୍ୟେକ ଲୋକ ଲକ୍ଷ ଟଙ୍କା ଲେଖାଏଁ ଇନକମ୍ କଲେ, ତ ଟୋଟାଲ ଇନକମ୍ ହେଲା 10 ଲକ୍ଷ। ଇଣ୍ଡିଆରେ ମନେକର ଅଛନ୍ତି 1000 ଜଣ, ସମସ୍ତେ 1000 ଲେଖାଏଁ ଇନକମ୍ କଲେ, ତ ଟୋଟାଲ ହେଲା କେତେ? 1000 ଗୁଣନ 1000 ନାଇଁ ହେଲା, ସରି, 1000 ହେଲେ ଆମେ ଧରିବାନି, 2000 ବୋଲି ଧରିଦିଅ ଲାଗି 2000, ମାନେ ସମସ୍ତେ 2000 ଲେଖାଏଁ ଇନକମ୍ କଲେ, ତ 2000 ହେଲେ ପାଖାପାଖି ଏଠି ପିଲାମାନେ 20 ଲକ୍ଷ ଆସିବ। ଠିକ ଅଛି ନା? ତ ଇଂଲଣ୍ଡରେ 10 ଜଣ ଥିଲେ, ଜଣେ ଜଣେ ଲକ୍ଷେ ଲେଖାଏଁ କମାଉଥିଲେ, ତ 10 ଲକ୍ଷ ହେଲା। ଇଣ୍ଡିଆରେ 1000 ଜଣ ଥିଲେ, ସମସ୍ତେ 2000 ଲେଖାଏଁ କମାଉଥିଲେ, ତ ହେଲା 20 ଲକ୍ଷ। ତ ଏଠା ଯଦି ଆମେ ଦେଖିବା ପିଲାମାନେ, ଜାଣିପାରିବା ଯେ ଇଣ୍ଡିଆର ଇନକମ୍ଟା ଇଂଲଣ୍ଡ ଇନକମ୍ ଠାରୁ ଅଧିକ ଅଟେ। କିନ୍ତୁ ତା ବୋଲି ପିଲାମାନେ ଆମେ ଇଣ୍ଡିଆକୁ ବିକଶିତ ଦେଶ ଆଉ ଇଂଲଣ୍ଡକୁ ବିକାଶମୁଖୀ ଦେଶ କହିପାରିବା ନାହିଁ। କାହିଁକିନା ଏଠା ଦେଖ, 10 ଲୋକ 10 ଲକ୍ଷ ଟଙ୍କା କମାଇଲେ, ଏଠି 1000 ଲୋକ 20 ଲକ୍ଷ ଟଙ୍କା କମାଇଲେ। ତ ଏଇଟା ଆମେ ଆରାମସେ ବୁଝିପାରୁଥିବା ଯେ ପ୍ରତ୍ୟେକ ଲୋକର ଯଦି ଆମେ ହିସାବ ବାହାର କରିବା, ଯାହାକୁ ହାରାହାରି ଆୟ ବା ମୁଣ୍ଡ ପିଛା ଆୟ ଯଦି ବାହାର କରିବା, ତ ଇଂଲଣ୍ଡର ଅଧିକ ଆସିବ। ସେଥିପାଇଁ ଗୋଟେ ଦେଶ ବିକଶିତ ବା ବିକାଶମୁଖୀ ତାହା ଜାଣିବା ପାଇଁ ଆମକୁ ସେ ଦେଶର ହାରାହାରି ଆୟ ବାହାର କରିବାକୁ ପଡ଼ିବ। ହାରାହାରି ଆୟ କିପରି ବାହାରିବ ନା ସେ ଦେଶର ସମୁଦାୟ ଆୟକୁ ସେ ଦେଶର ଜନସଂଖ୍ୟା ଦ୍ୱାରା ଭାଗ କରିବ। ଯେମିତି ଏଠାରେ 10 ଲକ୍ଷକୁ 10 ଯଦି ଆମେ ଭାଗ କରିବା, ତ ଏଠାରେ ଆମର ଆସୁଛି 1 ଲାଖ ଆସୁଛି, ଅର୍ଥାৎ ଏଠାରେ ମୁଣ୍ଡ ପିଛା ଆୟ 1 ଲାଖ ଅଟେ। କିନ୍ତୁ ଏଠାରେ ଯଦି ଆମେ 20 ଲକ୍ଷକୁ ଯଦି ଆମେ ହଜାରରେ ଡିଭାଇଡ୍ କରିବା, ତ 2000 ଆସୁଛି। ତ ଓବିୟସଲି ଏଇଟା ବହୁତ କମ୍ ଅଟେ, ମିନ୍ସ ଇଣ୍ଡିଆର ପର କ୍ୟାପିଟା ଇନକମ୍ ବା ମୁଣ୍ଡ ପିଛା ଆୟ ବହୁତ କମ୍ ଅଟେ। ଠିକ ଅଛି ନା? ତ ଏହି ହାରାହାରି ଆୟକୁ ହିଁ ମୁଣ୍ଡ ପିଛା ଆୟ ବା ପର କ୍ୟାପିଟା ଇନକମ୍ ବୋଲି କୁହାଯାଏ। ତ ଦେଖ ପିଲାମାନେ, ଏଠି ଡାଟା ଦେଲା, 2006 ମସିହାରେ ବିଶ୍ୱ ବ୍ୟାଙ୍କ, ଯାହାକୁ ଆମେ ୱାର୍ଲଡ ବ୍ୟାଙ୍କ ବୋଲି କହୁଛେ, ଯାହାର ହେଡକ୍ୱାର୍ଟର ନ୍ୟୁୟର୍କରେ ଅଛି, ଆମେରିକାର ନ୍ୟୁୟର୍କ ସହରରେ। ତ 2006 ମସିହାରେ ବିଶ୍ୱ ବ୍ୟାଙ୍କ ଦ୍ୱାରା ଗୋଟେ ବିଶ୍ୱ ବିକାଶ ଚିଠା ପ୍ରସ୍ତୁତ କରାଯାଇଥିଲା। ଏଥିରେ ଦେଶଗୁଡ଼ିକୁ ମୁଣ୍ଡ ପିଛା ଆୟ ତୁଳନାରେ ବର୍ଗୀକରଣ କରାଯାଇଛି, ବିକଶିତ, ବିକାଶମୁଖୀ। ତ ବର୍ତ୍ତମାନ ଦେଖିବା ବିକଶିତ ଦେଶ ବେଲେ ସେଟା କ'ଣ, ତାର ଡେଫିନେସନ କ'ଣ ଅଟେ, ତାକୁ ଆମେ ଦେଖିବା। ଠିକ ଅଛି ନା? ଦେଖ ପିଲେ, ବିକଶିତ ଦେଶ 2006 ବିଶ୍ୱ ବିକାଶ ଚିଠା ଅନୁଯାୟୀ ଯେଉଁ ଦେଶର ମୁଣ୍ଡ ପିଛା ଆୟ 4,35,500 ଟଙ୍କା ବା ତାଠୁ ଅଧିକ, ତାହାକୁ ବିକଶିତ ଦେଶ ବୋଲି କହିବା। ଠିକ ଅଛି ନା? ଆଉ ସେ ବିକଶିତ ଦେଶର ତିନିଟା ବିଶିଷ୍ଟତା ଥାଉଛି ବା ବୈଶିଷ୍ଟ୍ୟତା ଥାଉଛି। ଆଉ ଥରେ କହୁଛି, ଯେଉଁ ଦେଶର ମୁଣ୍ଡ ପିଛା ଆୟ 4,35,000, ମନେକର ଗୋଟେ ପରିବାରରେ ମନେକର 4 ଜଣ ମେମ୍ବର ଅଛନ୍ତି, ତେବେ ପ୍ରତ୍ୟେକ ବ୍ୟକ୍ତିର 4 ଲକ୍ଷ 35 ଆସିବ। ତ ଟୋଟାଲ ଯଦି ଆମେ କାଉଣ୍ଟିଂ କରିବା, 4 ଲକ୍ଷ 35 ଗୁଣନ 4, ତ ଏଠି ପାଖାପାଖି 17-18 ଲକ୍ଷ ଟଙ୍କା ଆସିବ। ତ ସେଇ ପରିବାରର ଯଦି ଆନୁଆଲ ଇନକମ୍ 17-18 ଲକ୍ଷ ଟଙ୍କା ଯଦି ହେଉଛି, ତେବେ ଆମେ କହିବା ସେ ଦେଶକୁ, ମାନେ ସେ ପରିବାରକୁ ଆମେ କହିବା ବିକଶିତ ଦେଶର ପରିବାର ହେଲେ ଆମେ ତାକୁ କହିପାରିବା, ସେ ଦେଶକୁ ବିକଶିତ ଦେଶ ବୋଲି କହିପାରିବା। ବୁଝିପାରୁଛ ନା? ଏଇଟା ଟୋଟାଲ ପରିବାରର ଆୟ 4,35,500 କୁହାଯାଇନି, ମୁଣ୍ଡ ପିଛା କୁହାଯାଇଛି। ତ ପରିବାରରେ ଯେ 4 ଜଣ ଅଛନ୍ତି 17 ଲକ୍ଷ, ଯଦି 5 ଜଣ ଅଛନ୍ତି ସେଠି 22-23 ଲକ୍ଷ ଆସିବ। ତ ଏଇ ହିସାବରେ ତ ସେ ଯାହା ବି ହଉ, ଯଦି ଗୋଟେ ଦେଶ ଯଦି ବିକଶିତ ଦେଶ ହେଇଥିବ, ତ ସେ ଦେଶରେ ଅଧିକ ଶିଳ୍ପାୟନ ଥିବ, ଶିଳ୍ପୋନ୍ନତ ଥିବ, ବୈଷୟିକ ଜ୍ଞାନ ବା ଟେକ୍ନୋଲୋଜି ଥିବ, ଆଉ ସେ ଦେଶ ଲୋକମାନେ ଅଣପାରମ୍ପରିକ ବୋଲେ ପୁରୁଣା ପଦ୍ଧତି ନାହିଁ, ନୂଆ ପଦ୍ଧତିରେ ଯେକୌଣସି କାମ କରୁଥିବେ, ଲୋକମାନଙ୍କ ଜୀବନଶୈଳୀ ଉଚ୍ଚମାନର ଥିବ, ସେଠି high education facility, high medical facility ମଧ୍ୟ ଥିବ, ଏଇ ଯାହା ସବୁ ଥିବ ସେଠି। ଠିକ ଅଛି ନା? ତ ବିକଶିତ ବିକାଶମୁଖୀ ଦେଶର ଗୋଟେ ଚାର୍ଟ ଦେଲା। ଦେଖ, ବିକଶିତ ଦେଶ ହେଉଛନ୍ତି ଆମର ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଜର୍ମାନୀ, ଅଷ୍ଟ୍ରେଲିଆ, ଦକ୍ଷିଣ ଆମେରିକା, ଏ ଯାକ ହେଉଛନ୍ତି ବିକଶିତ ଦେଶ। ଭାରତ, ବ୍ରାଜିଲ, ପାକିସ୍ତାନ, ଶ୍ରୀଲଙ୍କା ଆଉ ବାଂଲାଦେଶ ଏ ଯାକ ହେଉଛି ବିକାଶୋନ୍ମୁଖୀ ଦେଶ, ମିନ୍ସ ବିକଶିତ ହେବାକୁ ଯାଉଛନ୍ତି। ବର୍ତ୍ତମାନ ବିକାଶୋନ୍ମୁଖୀ ଦେଶର ଡେଫିନେସନ ପଢିବା। ଯେଉଁ ଦେଶର ମୁଣ୍ଡ ପିଛା ଆୟ 4,35,500 ଟଙ୍କାରୁ କମ୍ ଥିବ, ତାକୁ ଆମେ ବିକାଶୋନ୍ମୁଖୀ ଦେଶ କହିବା। ଠିକ ଅଛି ନା? ତ ବିକାଶୋନ୍ମୁଖୀ ଦେଶରେ କ'ଣ କ'ଣ ବୈଶିଷ୍ଟ୍ୟ ରହିଥିବ ନା, ଏ ଦେଶରେ ଶିଳ୍ପାୟନ ପ୍ରକ୍ରିୟା ବହୁତ ଦ୍ରୁତ ଗତିରେ ଚାଲିଥିବ, କିନ୍ତୁ ଜ୍ଞାନକୌଶଳ ସହିତ ଉଚ୍ଚ କୋଟିର ହେଇନଥିବ। ଏମାନେ ପାରମ୍ପରିକ ପଦ୍ଧତିରେ ଯେକୌଣସି କୃଷି କିମ୍ବା ଯେକୌଣସି କାମ କରୁଥିବେ। ଆଉ ଅଧିକାଂଶ ଲୋକମାନଙ୍କ ଜୀବନଧାରଣ ମାନ ବହୁତ ନ୍ୟୁନ ବା ବହୁତ ଛୋଟ ଲେଭେଲର ଥିବ। ଠିକ ଅଛି। ପୁନର୍ବାର ପିଲାମାନେ, ଯେଉଁ ବିକାଶମୁଖୀ ଦେଶ ଅଛି ଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମଧ୍ୟମ ଆୟ ବିଶିଷ୍ଟ, ଆଉ ଗୋଟେ ହେଉଛି ନିମ୍ନ ଆୟ ବିଶିଷ୍ଟ। ଯେଉଁ ଦେଶର ମୁଣ୍ଡ ପିଛା ଆୟ 33,500 ଟଙ୍କାରୁ 4,35,500 ଭିତରେ ଯଦି ରହୁଛି, ତାକୁ ଆମେ ମଧ୍ୟମ ଆୟ ବର୍ଗ ଦେଶ ବୋଲି କହିବା। ଉଦାହରଣ ହେଉଛି ବ୍ରାଜିଲ, ଇରାନ, ଆର୍ଜେଣ୍ଟିନା, ଶ୍ରୀଲଙ୍କା, ଏମାନେ ହେଉଛନ୍ତି ମଧ୍ୟମ ଆୟ ବିଶିଷ୍ଟ। ଆଉ ଯେଉଁମାନଙ୍କର ଆୟ ବାର୍ଷିକ ମୁଣ୍ଡ ପିଛା ଆୟ 33,500 ଟଙ୍କାରୁ କମ୍ ଥିବ, 33,500 ଟଙ୍କାରୁ କମ୍ ଥିବ, ସେମାନଙ୍କୁ ଆମେ ନିମ୍ନ ଆୟ ବର୍ଗ ଦେଶର ବିକାଶମୁଖୀ ଦେଶ ବୋଲି ଆମେ କହିବା। ଏଥିରେ ଭାରତ ଦେଖ ପିଲାମାନେ, ନିମ୍ନ ଆୟ ବର୍ଗ ବିଶିଷ୍ଟ ବିକାଶମୁଖୀ ଦେଶ କ୍ୟାଟାଗୋରୀ ଆସୁଛି। ତ ଭାରତ, ପାକିସ୍ତାନ, ବାଂଲାଦେଶ, କେନିଆ ଏ ଯାକ।
ନେକ୍ସଟ ଆସିଲା ପିଲାମାନେ ମାନବ ବିକାଶ ସୂଚକ, ଯାହାକୁ ଆମେ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ବୋଲି କହୁଛେ। ତ ଏଠି ପିଲାମାନେ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଏଠି ଯେଉଁ ଡାଟା ଆମେ ପଢ଼ିବା ତାହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆମର ସଂଯୁକ୍ତ ରାଷ୍ଟ୍ର ବିକାଶ କାର୍ଯ୍ୟକ୍ରମ ବା ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ ବା UNDP ର 1990 ମସିହା ପରଠାରୁ, ଏ ଯେଉଁ UNDP ଯେଉଁ ସଂସ୍ଥା ଅଛି ପିଲାମାନେ ୟୁନାଇଟେଡ୍ ନେସନର, ତ 1990 ମସିହା ପରଠାରୁ ପୃଥିବୀର ବିଭିନ୍ନ ଦେଶର ମାନବ ବିକାଶ ଚିଠା ପ୍ରସ୍ତୁତ କରୁଛି। ଏହି ସୂଚକକୁ ଆର୍ଥନୀତିକ ବିକାଶ ସର୍ବାଧୁନିକ ପରିମାପକ ରୂପେ ଗ୍ରହଣ କରାଯାଏ। ଏଥିରେ ତିନିଟା ଉପାଦାନ ଅଛି। କ'ଣ କ'ଣ ତିନିଟା ଉପାଦାନ ମନେ ରଖିତ? ତ ମାନବ ବିକାଶ ସୂଚକରେ ତିନିଟା ଉପାଦାନକୁ ଗୁରୁତ୍ୱ ଦିଆଯାଏ। ଗୋଟେ ହେଉଛି ଜନ୍ମ ସମୟରେ ଆୟୁର ସମ୍ଭାବନା କେତେ, ସେ ଦେଶରେ କେତିକି ସାକ୍ଷରତା ହାର ଅଛି, ସେ ଦେଶର ମୁଣ୍ଡ ପିଛା ଆୟ କେତେ। ଏ ତିନିଟାକୁ ଆଧାର କରିକିରି ବିଭିନ୍ନ ଦେଶ ଗୁଡ଼ିକୁ ତିନି କ୍ୟାଟାଗୋରୀ କରାହେଇଛି। ଗୋଟେ ହେଲା 0, 0.5, ଆଉ ଗୋଟେ ହେଲା 1। ଏମିତି ତିନିଟା ସୋପାନରେ ବିଭକ୍ତ କରାହେଇଛି। ଯେଉଁ ଦେଶର ମୂଲ୍ୟ 0ରୁ 0.499 ଭିତରେ ଥିବ, ସେମାନଙ୍କର ବିକାଶ ସ୍ତର ନିମ୍ନ ବୋଲି ଆମେ କହିବା। ସେମିତି ଯାହାର ଏଇ ଯେଉଁ ସୂଚକର ମୂଲ୍ୟ 0.5ରୁ 0.799 ଥିବ, ସେମାନେ ମଧ୍ୟମ ସ୍ତରର। ଆଉ ଯାହାର 0.8 ବା ତାଠୁ ଅଧିକ ଥିବ, ତାହା ଉଚ୍ଚ ସ୍ତର ବା ଉନ୍ନତ ସ୍ତର ହେଲେ ଆମେ କହିପାରିବା। ତ 1999 ମସିହା ଡାଟା ଅନୁଯାୟୀ ଭାରତ ମାନବ ବିକାଶ ସୂଚକର 0.571 ଅଣ୍ଡରରେ ଥିଲା, ମିନ୍ସ ଆମର ମଧ୍ୟମ ସ୍ତରରେ ଥିଲା। ଆଉ 2005 ମସିହାରେ ମଧ୍ୟ ସେଇ 0.571 ହିଁ ରହିଥିଲା। ଠିକ ଅଛି, ବୁଝିପାରୁଛ ନା? ଆରେ ବୁଝିପାରୁଛ କି ନାହିଁ? ଦେଖିଦିଅ ଆଉଥରେ, ଭାରତ 0.571 ଥିଲା ଆଉ 2005ରେ ବି ଥିଲା ମଧ୍ୟମ ସ୍ତରରେ। ତ ତଳ ଗୋଟେ ସାରଣୀ ଦିଆଗଲା, ତ ଚାଲ ସାରଣୀକୁ ଟିକେ ପଢିବା ଭଲସେ। ଦେଖ ପିଲେ, ଦେଖ ଏଠି ପିଲାମାନେ କିଛି ଦେଶର ନାଁ ଦିଆଗଲା, ଶ୍ରୀଲଙ୍କା, ଭାରତ, ପାକିସ୍ତାନ, ନେପାଳ, ବାଂଲାଦେଶ। ମୁଣ୍ଡ ପିଛା ଆୟ ଦେଲା, ଡଲାର ଦେଇଛି ପିଲାମାନେ, ମନେ ରଖ $1 ଇକ୍ୱାଲ ଟୁ, ଏଟା ହେଲା ଡଲାର ସିମ୍ବଲ, ବର୍ତ୍ତମାନ ପାଖାପାଖି 81 ଟଙ୍କା ଅଛି। ଠିକ ଅଛି, $1 ଇକ୍ୱାଲ 81 ରୁପିସ୍। ଜନ୍ମ ସମୟରେ ଆୟୁର ସମ୍ଭାବନା, ସାକ୍ଷରତା ହାର ଆଉ ମାନବ ସୂଚକ ମୂଲ୍ୟର ର୍ୟାଙ୍କ। ଏଇଟା ଆମେ ପଢିଥିଲେ ଯେ ମାନବ ବିକାଶ ସୂଚକର ତିନିଟା ଇଣ୍ଡିକେଟର ଥାଉଛି, ଆୟୁର, ଜନ୍ମ ସମୟରେ ଆୟୁର ସମ୍ଭାବନା, ସାକ୍ଷରତା ହାର ଆଉ ମୁଣ୍ଡ ପିଛା ଆୟୁ। ଏ ତିନିଟାକୁ ଆଧାର କରିକି ଦେଖ ଏସବୁ ଦେଶ ଗୁଡ଼ିକୁ ରେଟିଂ ଦିଆଯାଇଛି। ତ ମୁଣ୍ଡ ପିଛା ଆୟ, ଜନ୍ମ ସମୟରେ ଆୟୁର ସମ୍ଭାବନା ଆଉ ସାକ୍ଷରତା ହାର। ତ ଦେଖ ଯଦି ମୁଣ୍ଡ ପିଛା ଆୟ କଥା ଦେଖିବା ପିଲାମାନେ, ତ ଦେଖ ଶ୍ରୀଲଙ୍କା, ଭାରତ, ପାକିସ୍ତାନ, ନେପାଳ, ବାଂଲାଦେଶ ଭିତରେ ଶ୍ରୀଲଙ୍କାର ମୁଣ୍ଡ ପିଛା ଆୟ ଅଧିକା ଅଛି। ଆୟୁର ସମ୍ଭାବନା ଦେଖ ଏଠି 74, 64, 63, 62, 63, ଏଠି ମଧ୍ୟ ଶ୍ରୀଲଙ୍କାର ଅଧିକ ଅଛି। ସାକ୍ଷରତା ହାର କେତେ? 100ରୁ 91 ଲୋକ ଶିକ୍ଷିତ ଶ୍ରୀଲଙ୍କାରେ, ଭାରତରେ 61, ପାକିସ୍ତାନରେ 50, 50, 41, ଏଠି ମଧ୍ୟ ଶ୍ରୀଲଙ୍କା ଅଧିକ। ତେଣୁ ମାନବ ସୂଚକ ମୂଲ୍ୟର ର୍ୟାଙ୍କରେ ଶ୍ରୀଲଙ୍କା 93ତମ ଜାଗାରେ ଅଛି, ଭାରତ 126 ଜାଗାରେ, ପାକିସ୍ତାନ 134, ନେପାଳ 138 ଆଉ ବାଂଲାଦେଶ 137। ତ ଦେଖ ପିଲାମାନେ, ଭାରତ ଶ୍ରୀଲଙ୍କା ଠାରୁ ବହୁତ କମ୍ରେ ଅଛି ବା ବହୁତ ଛୋଟରେ ଅଛି ଆମେ କହିପାରିବା। ଠିକ ଅଛି। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ ଅର୍ଥ ବ୍ୟବସ୍ଥା ବିଷୟରେ ଦେଖିବା। ଦେଖ, ଜନସାଧାରଣ ସେମାନଙ୍କର ଜୀବିକା ନିର୍ବାହ ପାଇଁ କିଛି କିଛି କାମ କରନ୍ତି। କିଛି ଲୋକ ଚାଷ କାମ କରନ୍ତି, କିଛି ଲୋକ କଳକାରଖାନାରେ କାମ କରନ୍ତି, କିଛି ଲୋକ ଅଫିସ କିମ୍ବା କିଛି ଲୋକ ବ୍ୟାଙ୍କରେ କାମ କରନ୍ତି। ବଜାରରେ ବିକ୍ରି କରୁଥିବା ଯେଉଁ ଦୋକାନୀ, ବଜାରରେ ମାନେ ମାର୍କେଟରେ ଯେଉଁ ଦୋକାନୀ ବାଲା ମାନେ ଯେଉଁ ଜିନିଷ ବିକୁଛନ୍ତି, ସେମାନେ ମଧ୍ୟ ଗୋଟେ କାମ କରୁଛନ୍ତି। ଏଇ ଯାକ ସବୁ ଅର୍ଥନୈତିକ କାର୍ଯ୍ୟ ଅଟେ। ତ କୃଷି କରିବା ମଧ୍ୟ ଗୋଟେ ଅର୍ଥନୈତିକ କାର୍ଯ୍ୟ, କଳକାରଖାନାରେ କାମ କରିବା ମଧ୍ୟ ଅର୍ଥନୈତିକ କାର୍ଯ୍ୟ, ଅଫିସରେ କାମ କରିବା ମଧ୍ୟ ଗୋଟେ ଅର୍ଥନୈତିକ କାର୍ଯ୍ୟ। ଏହିପରି ସରକାର ମଧ୍ୟ କିଛି ଲୋକଙ୍କୁ କାମରେ ନିୟୋଜିତ କରନ୍ତି, ଯେମିତିକି ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ଏଠାରେ ମଧ୍ୟ ଲୋକମାନଙ୍କୁ ନିଯୁକ୍ତି କରନ୍ତି। ଆଉ ଦ୍ରବ୍ୟ ସେବା ମଧ୍ୟ ପ୍ରଦାନ କରନ୍ତି, ଯେମିତିକି ଭୁବନେଶ୍ୱରରେ ଯେଉଁ ମୋ ବସ୍ ଚାଲୁଛି। ଆଚ୍ଛା କହିଲେ ପିଲାମାନେ, କେଉଁମାନେ ମୋ ବସ୍ରେ ବସ, ଆଉ ଏସି ବାଲା ମୋ ବସ୍ ନା ନନ୍ ଏସି ବାଲା ମୋ ବସ୍? କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ତ ତାହା ମଧ୍ୟ ଗୋଟେ ଗୋଟେ ସେବା ଅଟେ। ତ ଆର୍ଥନୈତିକ କାର୍ଯ୍ୟ ଗୁଡ଼ିକ କୌଣସି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ନିର୍ବାହିତ ହେଲେ ତାକୁ ଅର୍ଥ ବ୍ୟବସ୍ଥା ବୋଲି କୁହାହବ। କହି ରଖୁଛି ଆଉଥରେ, ଆର୍ଥନୈତିକ କାର୍ଯ୍ୟ ଗୁଡ଼ିକ କୌଣସି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ଯଦି ନିର୍ବାହିତ ହୁଏ, ସେଇ ଢାଞ୍ଚାକୁ ଅର୍ଥ ବ୍ୟବସ୍ଥା କୁହାଯାଏ। ତେଣୁ ଅର୍ଥ ବ୍ୟବସ୍ଥା ହେଉଛି ଆର୍ଥନୈତିକ କାର୍ଯ୍ୟର ନିର୍ବାହ, ଆର୍ଥନୈତିକ କାର୍ଯ୍ୟର ସଂଗଠନ ଆଉ ତାର ପରିଚାଳନା। ଏ ତିନିଟା ଜିନିଷ, ଆର୍ଥନୈତିକ କାର୍ଯ୍ୟର ନିର୍ବାହ, ଆର୍ଥନୈତିକ କାର୍ଯ୍ୟର ସଂଗଠନ, ଆର୍ଥନୈତିକ କାର୍ଯ୍ୟର ପରିଚାଳନା, ଏ ତିନିଟା ମିଶିକିରି ଅର୍ଥ ବ୍ୟବସ୍ଥା ତିଆରି ହୁଏ। ଏହା ଲୋକମାନଙ୍କୁ ବଞ୍ଚିବାର ଉପାଦାନ ଯୋଗାଇଥାଏ। ପୂର୍ବ ନିୟୋଜନ, ବିକାଶ, ଦରଦାମରେ ସ୍ଥିରତା ଆଉ ନିୟନ୍ତ୍ରଣ। ତ କେବଳ ଆଉ କେବଳ ନିର୍ବାହ, ସଂଗଠନ, ପରିଚାଳନା କଲେ ହେବନି, ସରକାର ଏଥିରେ ପୁନଃ ନିୟୋଜନ କରିବାକୁ ପଡ଼ିବ, ଡେଭଲପ୍ କରିବାକୁ ପଡ଼ିବ। ଯେଉଁ ବି ମାର୍କେଟରେ ଯେଉଁ ବି ଜିନିଷ ଆସୁଛି, ତାର ଦରଦାମକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କାହିଁକିନା ଦରଦାମ ଯଦି ବଢ଼ିଯିବ ବୋଲେ ଗରିବ ଲୋକ ତାକୁ ଏଫୋର୍ଡ କରିପାରିବ ନାହିଁ, ତାକୁ କିଣିପାରିବ ନାହିଁ। ଆଉ ମାର୍କେଟକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ଆଉ ଲୋକ କଲ୍ୟାଣ ବ୍ୟବସ୍ଥା ବି ଦେଖିବାକୁ ପଡ଼ିବ। ଏ ଯାକ ସବୁ ହେଉଛି ଆମର ଅର୍ଥ ବ୍ୟବସ୍ଥାର ମୂଳ ଲକ୍ଷ୍ୟ। ଅର୍ଥ ବ୍ୟବସ୍ଥାରେ ନିର୍ବାହିତ ବିଭିନ୍ନ କାର୍ଯ୍ୟ। ଦେଖ, ଅର୍ଥ ବ୍ୟବସ୍ଥାରେ ଯେଉଁ ଆର୍ଥନୀତିକ କାର୍ଯ୍ୟ ଗୁଡ଼ିକ ହେଉଛି, ତାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାହେଇଛି: ଉତ୍ପାଦନ, ଉପଭୋଗ ଆଉ ସଞ୍ଚୟ, ପୁଞ୍ଜି ଗଠନ। ଉତ୍ପାଦନ ହେଲେ କ'ଣ? ଦେଖ, ଉତ୍ପାଦନର ଅର୍ଥ ହେଉଛି, ଜଷ୍ଟ ସେକେଣ୍ଡ, ଦେଖ, ଉତ୍ପାଦନ ହେଉଛି ଅର୍ଥ କ'ଣ ନା, ଦେଖ, ଯେଉଁ ପ୍ରକ୍ରିୟାରେ ଦ୍ରବ୍ୟ ଆଉ ସେବାରେ ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି କରାଯାଏ, ତାହାକୁ ଉତ୍ପାଦନ କୁହାଯାଏ। ଯେମିତି ଦେଖ ପିଲାମାନେ, ଏକ୍ଜାମ୍ପଲ ଦେଲା, ଲୁହା ପଥରରୁ ଲୁହା ବାହାରୁଛି। ଲୁହା ପଥର ଲୁହା କେତେବେଳେ ବାହାରୁଛି ପିଲାମାନେ? ନା, ଲୁହା ପଥରରୁ ଲୁହା ବାହାରିବା ପାଇଁ ତାର ଉପଯୋଗିତା ଦରକାର, ମିନ୍ସ ତାର ଆବଶ୍ୟକତା ହେବାକୁ ପଡ଼ିବ। ଯଦି ଆବଶ୍ୟକତା ହେବ, ସେଥିରେ ମୂଲ୍ୟକୁ ବିନିମୟ କରାହେବ, ବୁଝିପାରୁଛ ନା? ତ ଯେଉଁ ପ୍ରକାର ଦ୍ରବ୍ୟ ସେବାରେ ଏଠି ଲୁହା ବାହାର କରାଗଲା, ସେମିତି ଧାନ ଚାଷ କରାହଉଛି କିମ୍ବା ପାଉରୁଟି ବାହାର କରାହଉଛି। ତ ଦ୍ରବ୍ୟ ବା ସେବା ଯେଉଁ ବାହାର କରିବା ପାଇଁ ସେଥିରେ ଯେଉଁ ଟଙ୍କା ଇନଭେଷ୍ଟମେଣ୍ଟ କରାହଉଛି ବା ସେଥିରେ ଯେଉଁ ଟଙ୍କା ଲଗାଯାଉଛି, ଯାହାଦ୍ୱାରା କିଛି ଜିନିଷ ତିଆରି ହେଉଛି, ଏହାକୁ ମୁଖ୍ୟତଃ ଉତ୍ପାଦନ କହୁଛେ। ତ ଲୁହା ପଥରରୁ ଲୁହା ବାହାରିବା ହଉ, ଧାନ ଚାଷ କରିକି ଧାନ ବାହାର କରିବା ହଉ କିମ୍ବା ପାଉରୁଟି ତିଆରି କରିବା ହଉ, ଏ ଯାକ ହେଉଛି ଗୋଟେ ଗୋଟେ ଉତ୍ପାଦନ। ଉପଭୋଗ କ'ଣ ନା, ଉତ୍ପାଦନ ହେଲେ ଲୋକମାନଙ୍କର ଆବଶ୍ୟକତା ପୂରଣ ହୁଏ। ତ ଜୀବନ ଧାରଣ କରିବା ପାଇଁ ଦ୍ରବ୍ୟ ସେବାର ଉପଯୋଗକୁ ଉପଭୋଗ ବୋଲି କୁହାଯାଏ। ଏଠି ଉପଭୋଗ ଲେଖା ହେଇଛି। ତ ଜୀବନ ଧାରଣ କରିବା ପାଇଁ ଦ୍ରବ୍ୟ ସେବାକୁ ଯେଉଁ ଆମେ ଉପଯୋଗ କରୁଛେ, ତାହାକୁ ଉପଭୋଗ ବୋଲି କୁହାଯାଏ। ତ ଭୋକ ହେଲେ ଖାଦ୍ୟ ଖାଉଛେ, ଯାହାଦ୍ୱାରା ଆମର ଖାଦ୍ୟର ଅଭାବ ପୂରଣ ହେଉଛି। ସେଥିପାଇଁ ଉତ୍ପାଦନକୁ ପ୍ରତିଯୋଗିତାର ସୃଷ୍ଟି ଆଉ ଉପଭୋଗକୁ ଉପଯୋଗିତାର ଅନ୍ତ ବୋଲି ଆମେ କହିପାରିବା। ସଞ୍ଚୟ କେତେବେଳେ ହେଉଛି ପିଲାମାନେ? ଯାହା ଉତ୍ପାଦନ କଲେ ଆଉ ଯାହା ଉପଭୋଗ କଲେ ମାଇନସ୍ କଲା ପରେ ବଳିଯିବ ସଞ୍ଚୟ। ମାନେ 10 ଟଙ୍କା ଇନକମ୍ କଲେ, 8 ଟଙ୍କା ଖର୍ଚ୍ଚ କଲେ, ବଳକା ରହିଲା 2 ଟଙ୍କା, ତ ସେ 2 ଟଙ୍କା ହେବ ସଞ୍ଚୟ। ତ ଉତ୍ପାଦନ ଆଉ ଉପଭୋଗର ତାରତମ୍ୟକୁ ସଞ୍ଚୟ କୁହାଯାଏ। ଆଉ ସଞ୍ଚୟରୁ ହିଁ ପୁଞ୍ଜି ଗଠନ, ମାନେ ଯେତେ ଯିଏ ଯେତେ ଅଧିକା ସଞ୍ଚୟ କରିପାରିବ, ତାକୁ ପୁନର୍ବାର ତାର କମ୍ପାନୀରେ ବା ତାର ଯେଉଁ ଅଛି, ଯେଉଁ ବି ଜିନିଷରେ ଯାହା ବି କିଛି କାମ କରୁଥିବ, ତାକୁ ସେ ବଡ଼ ଲେଭେଲକୁ କରିପାରିବ। ଠିକ ଅଛି ନା? ତ ସଞ୍ଚୟ ଦ୍ୱାରା ହିଁ ପୁଞ୍ଜି ଗଠନ ସମ୍ଭବ, ଆଉ ଏହା ଦ୍ୱାରା ଉତ୍ପାଦନ ଆହୁରି ଅଧିକା ବୃଦ୍ଧି ପାଇବ। ଓକେ, ତ ପିଲାମାନେ, ଆଜିର କ୍ଲାସରେ ଏତିକି ଥାଉ। ଏହାର ପରବର୍ତ୍ତୀ କ୍ଲାସରେ ଆମେ ଅର୍ଥ ବ୍ୟବସ୍ଥାର ଯେଉଁ ବିଭିନ୍ନ କ୍ଷେତ୍ର ଅଛି, ଯେଉଁଥିରେ ପରିବାର, ପ୍ରତିଷ୍ଠାନ, ସରକାର, ବୈଦେଶିକ କ୍ଷେତ୍ର ଅଛି, ତାକୁ ଆମେ ଡିସ୍କସ୍ କରିବା। ତ କ୍ଲାସଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ କମେଣ୍ଟସ୍ କରିବେ। ଆଉ ଅଧିକା ଇନଫର୍ମେସନ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯିବେ, ଠିକ ଅଛି? ତା ସହିତ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରିଦେବେ। ଏ ଦୁଇଟି ଜାଗାର ଲିଙ୍କ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ଅଛି, ଠିକ ଅଛି? ତ ଚલો, ଭିଡ଼ିଓ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.